ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା। ଭଗବାନଙ୍କର ଆଜି ପାବନ ଏକାଦଶୀ, ପୁରୁଷୋତ୍ତମ କ୍ଷେତ୍ରରେ ମହାଦୀପ ଦର୍ଶନ କରିବା ପାଇଁ ଆପଣମାନେ ଯେଉଁ ଅପେକ୍ଷା କରିଥିଲେ, ସେଇ ଅପେକ୍ଷାର ଅନ୍ତ ଘଟିଛି। ନୀଳଚକ୍ର ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ ବାନା ସବୁ ସେଠୁ ମାଳବାନା ଖୋଲା ହେବ। ମାଳବାନା ଖୋଲା ହେଲା ପରେ ପ୍ରଭୁଙ୍କର ଏକାଦଶୀ ମହାଦୀପ ଉଠିବ। ଯେହେତୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବଢ଼ି ମହାଦୀପ ବନ୍ଦାପନା ବଢ଼ି ସାରିଛି। ପାରମ୍ପରିକ ରୀତିନୀତି ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଆମର ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କୁ ସ୍ତୁତି କରିବା। ବର୍ହା ପୀଢ଼ା ବିରାମಂ ମୃଗମଦ ତିଲକଂ କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାକ୍ଷ୍ୟಂ କମ୍ଭୁକଣ୍ଠ ସ୍ମିତ ସୁଭଗମୁଖಂ ସ୍ୱାଧରେ ନ୍ୟସ୍ତବେଣୁଂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତଂ ବୈଜୟନ୍ତ୍ୟାಂ ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ସେଇ ବ୍ରହ୍ମ ଗୋପାଳ ବେଶ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଏକାଦଶୀରେ ମହାଦ୍ୱୀପ ଦର୍ଶନ ଭକ୍ତମାନେ କରିଥାନ୍ତି। ସେଇ ଏକାଦଶୀ ମହାଦୀପକୁ ଦର୍ଶନ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ବୈଶାଖ ମାସ କୃଷ୍ଣ ପକ୍ଷ ପବିତ୍ର ଏକାଦଶୀ, 24ଟି ଏକାଦଶୀର ନାମ ମଧ୍ୟରେ ଆଜିର ଏକାଦଶୀଟି ହେଉଛନ୍ତି ବରୁଥିନୀ ଏକାଦଶୀ। ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କର ସନ୍ଧ୍ୟା ଧୂପ ବଢ଼ି ସାରିଛି। ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ମହାଦୀପ ଆଳତୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ବିଧି ଅନୁସାରେ ପାରମ୍ପରିକ ସାମନ୍ତ ପୂଜାପଣ୍ଡା ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ସହିତ ସନ୍ଧ୍ୟା ଧୂପକୁ ପ୍ରଭୁଙ୍କର ନୈବେଦ୍ୟ କରିଥାନ୍ତି, ଯାହା ପାରମ୍ପରିକ ରୀତିନୀତିର ବ୍ୟବସ୍ଥା। ଯେଉଁ ରୀତିନୀତି ମଧ୍ୟରେ ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ ଇତ୍ୟାଦି। ଆମେ ସେଇ ନୀଳଚକ୍ରର ଉର୍ଦ୍ଧ୍ୱ ଦେଶରେ ଚୁନୁରା ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଆଜିର ପତାକା ଉଲାଗି କରୁଛନ୍ତି। ଏ ପତାକା ଉଲାଗି ଏଇଥିପାଇଁ କରାଯାଉଛି, ମହାଦୀପ ପ୍ରଭୁଙ୍କର ସେଇ ରାମାନନ୍ଦୀ ତିଳକ ଉପରେ ଯେଉଁ ବେଢ଼ା, ଅଁଳା ବେଢ଼ା, ଅଁଳା ବେଢ଼ାରେ ପରିକ୍ରମା କରି ପ୍ରଭୁଙ୍କର ରାମାନନ୍ଦୀ ତିଳକ ଉପରେ ମହାଦୀପ ଚତୁଃପାର୍ଶ୍ୱ ପରିକ୍ରମା କରିବେ। ତିନି ଜଣ ଚୁନୁରା ମହାଦୀପ ଯାହା ବନ୍ଦାପନା ପୂଜାପଣ୍ଡା କରିଥାନ୍ତି, ତାଙ୍କୁ ନେଇକରି ଉପରକୁ ଯାଇଥାନ୍ତି। ତେଣୁ ସେଥିପାଇଁ ଇଏ ହେଉଛି ପୂର୍ବ ପ୍ରସ୍ତୁତିର ବ୍ୟବସ୍ଥା। ପୂର୍ବ ପ୍ରସ୍ତୁତି ପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାଦୀପ ସେଇ ପବିତ୍ର ଅଁଳା ବେଢ଼ା ଉପରେ ମହାଦୀପ ପ୍ରଜ୍ୱଳିତ କରି ପରିକ୍ରମା ହେବ।
ତା ପୂର୍ବରୁ ପ୍ରଭୁଙ୍କର ଆଜିର ଯେଉଁ ପତାକା ଗୁଡ଼ିକ ତଳକୁ ଅଛି, ଯେହେତୁ ମହାଦୀପ ଲାଗିବ, ତେଣୁ ସେ ପତାକା ଗୁଡ଼ିକ ଜାକିବାକୁ ପଡ଼େ। ତାକୁ ଏକାଠି ଜାକି ସୁନ୍ଦର ଭାବରେ ଏକତ୍ରିତ କଲା ପରେ ସେ କାର୍ଯ୍ୟ ସେଠି କରାଯିବ। ଆହୁରି ମଧ୍ୟ ଅନ୍ୟ ଚୁନୁରାମାନେ ଯିବେ। ଜଣେ ଚୁନୁରା ଉପରେ ପହଞ୍ଚିଛି, ଯିଏକି ଉପରେ ପହଞ୍ଚି ସେ ନୀଳଚକ୍ର ପାଖରେ ଠିଆ ହେଇଛନ୍ତି, ଆପଣମାନେ ତା ମଧ୍ୟ ଦେଖୁଛନ୍ତି। ଯେଉଁ ନୀଳଚକ୍ର ଏ ଉତ୍କଳ ଇୟ ସଂସ୍କୃତିର ମୂର୍ଦ୍ଧନ୍ୟତାକୁ ବହନ କରି ଶ୍ରୀମନ୍ଦିର ଚୂଳ ଦେଶରେ ବିରାଜମାନ। ଆପଣ ଏଇଥିରୁ ଅନୁମାନ କରନ୍ତୁ, ନୀଳଚକ୍ରକୁ ଯେଉଁଠି ଚୁନୁରା ଠିଆ ହେଇଛନ୍ତି ତାଙ୍କର ମସ୍ତକ ପର୍ଯ୍ୟନ୍ତ ମଝିଟି ହେଉଛି, ଆହୁରି ସେତିକି ରହିଲାଣି ଉପରକୁ। ତେଣୁ ନୀଳଚକ୍ରଟି ସେଇ ଅନୁସାରେ ପ୍ରଭୁଙ୍କର ଇଏ ବିରାଟ କାୟ ହେଉଛନ୍ତି ଚକ୍ର, ଇଏ ସାମାନ୍ୟ ଚକ୍ର ନୁହନ୍ତି। ନିମ୍ନ ଦେଶକୁ ଯାହା ଆମେ ଦେଖୁଛେ, ପ୍ରକୃତ ନୀଳଚକ୍ରଟି ସେ ପାଖରେ ପହଞ୍ଚିଲେ ସେ ଗୋଟିଏ ସ୍ୱତନ୍ତ୍ର ଚକ୍ର, ଯେଉଁ ଚକ୍ର କଳସ ଠାରୁ ଠିଆ ହେଇ ଜଣେ ଚୁନୁରା ତାଙ୍କର ସେ ମଝି ଯେଉଁ ଗୋଲାକାର ମଝି ରହିଛି ତ ନୀଳଚକ୍ରର ପହି ସଂଯୋଗୀକୃତ କୁଣ୍ଡଳୀଟି, ଯାହାକୁ ଚକ୍ରର ମଧ୍ୟ ତୁମ୍ଭ ବୋଲି ଆମେ କହିବା, ସେ ତୁମ୍ଭ ପର୍ଯ୍ୟନ୍ତ ଯଦି ଗୋଟିଏ ପୁରୁଷ ହେଲାଣି, ଆଉ ଗୋଟିଏ ପୁରୁଷ ଉପରକୁ, ଅର୍ଥାତ୍ 11 ଫୁଟ 8 ଇଞ୍ଚ ହେଉଛି ନୀଳଚକ୍ରର ଉଚ୍ଚତା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଚକ୍ରଟି ବହୁ ବିଶାଳ ଚକ୍ର, ଜଣାପଡ଼ୁନାହିଁ ତଳକୁ ଯେ ଇଏ ନୀଳଚକ୍ରଟି ପ୍ରକୃତରେ କେତେ ବଡ଼। ତେଣୁ 214 ଫୁଟ ମନ୍ଦିର ଉପରେ ନୀଳଚକ୍ର ବିରାଜମାନ କରିଛନ୍ତି, ଭବ୍ୟ ନୀଳଚକ୍ର। ଆହୁରି ମଧ୍ୟ ଦୁଇ ଜଣ ଚୁନୁରା ସେବକ ପଛରେ ସେ ଯାଇ ପହଞ୍ଚିଲେଣି। ଜଗନ୍ନାଥ ମହାପ୍ରଭୁଙ୍କର ସେ ମଧ୍ୟ ସେ ତଳେ ଯେଉଁ ସବୁ ପତାକା ରହିଛି ଅଁଳା ବେଢ଼ା ଉପରେ, ସେ ପତାକା ଗୁଡ଼ିକ ଏକତ୍ରିତ କରିବେ ଏବଂ ମହାଦୀପର ଯେଉଁ ଦ୍ରବ୍ୟ ଗୁଡ଼ିକ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିଲା ପରେ ମହାଦୀପଟି ପ୍ରଜ୍ୱଳିତ କରାଯିବ। ତେଣୁ ଏହାର ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ। ମହାପ୍ରଭୁଙ୍କୁ ଯେତେବେଳେ ଆଜିର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ଏକାଦଶୀ ସର୍ବାଙ୍ଗ ନୂଆ ଲୁଗା ଲାଗି ଏସବୁ ହେଉଛନ୍ତି ପୂର୍ବ ହେଉଛନ୍ତି ନୀତି। ସନ୍ଧ୍ୟା ଧୂପରେ ପ୍ରଭୁଙ୍କର ସାମନ୍ତ ପୂଜା ପଣ୍ଡା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଷୋଡ଼ଶ ଉପଚାରରେ ପୂଜା ହିଁ କରିଥାନ୍ତି। ଏ ଷୋଡ଼ଶ ଉପଚାର ପୂଜା ପରେ ମହାପ୍ରଭୁଙ୍କର ବିବିଧ ପ୍ରକାରର ସନ୍ଧ୍ୟା ଧୂପର ଯେଉଁ ରୋଷଶାଳରୁ ଯାଇଥାଏ ବିଭିନ୍ନ ପ୍ରକାରର ନାନା ସୁମିଷ୍ଟ ବ୍ୟଞ୍ଜନ, ଯେଉଁ ବ୍ୟଞ୍ଜନକୁ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଏ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତି ହେଇଥାଏ ଏବଂ ପ୍ରତ୍ୟେକ ଭୋଗ ଯାହା ରହିଛି ମହାପ୍ରଭୁଙ୍କର ରାଜଭୋଗର ତାର ମଧ୍ୟ ବିବରଣୀ ଅଛି। ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ଦୈନିକ ଭୋଗ ଅଛି। 56 ଭୋଗ ମଧ୍ୟ ପ୍ରଭୁଙ୍କର ରହିଛି ଏବଂ ପୂର୍ବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଭୋଗକୁ ନେଇ ପ୍ରଭୁଙ୍କର ସବୁ ରହିଛି ବିଧିବିଧାନ, ଏ ବିଧିବିଧାନ ହେଉଛି ଅଲଗା। ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ା ଦେଶରେ ଚୁନୁରାମାନେ ପ୍ରଭୁଙ୍କର ସେଇ ପତାକା ଗୁଡ଼ିକ ଏକାଠି କରି ତାକୁ ଜାକି ଗୋଟିଏ ଜାଗାରେ ବାନ୍ଧୁଛନ୍ତି। ଏକାଠି କରି ବାନ୍ଧି ସାରିବା ପରେ ତାକୁ ସେ ପତାକା ଗୁଡ଼ିକ ମଧ୍ୟ ତଳକୁ ଆସିବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେ ଯେଉଁ ମହାଦୀପ ପାଇଁ ଯାଇଛି ଫୁଲ ତୁଳସୀ, ତାକୁ ମଧ୍ୟ ନୀଳଚକ୍ରରେ ଦିଆଯିବ। ଏତତ ବ୍ୟତୀତ ଭଗବାନଙ୍କର ଯାହା ରହିଛି ପ୍ରତ୍ୟେକ ସମୟରେ ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ଅନୁସାରେ ଭୋଗ, ଆମେ ସନ୍ଧ୍ୟା ଧୂପର ଭୋଗ ମଧ୍ୟ ସ୍ୱତନ୍ତ୍ର, କାରଣ ଏଇ ଯେଉଁ ସନ୍ଧ୍ୟା ଧୂପ ଏବେ ବଢ଼ିଲା, ଏ ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ପ୍ରତ୍ୟହ ସନ୍ଧ୍ୟା ଆଳତୀ ପରେ ବିଗ୍ରହମାନଙ୍କର ମଇଲମ ହୋଇ ବେଶ ଉଲାଗି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପରେ ଭୋଗ ଭିତରେ ଚୁପୁଡ଼ା ପଖାଳ, ପାଣି ପଖାଳ ଏବଂ ସାନ ଓଳି ପଖାଳ, ସାକରା, ବଡ଼ ଅମାଲୁ, ହାତପୋଡ଼ା ଅମାଲୁ, କଅଁଳ ପୁଳି, ଏଇଭଳି ଭାବରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ସବୁ ଅଛି। ଏତତ ବ୍ୟତୀତ ମଧ୍ୟ ବିଶେଷ ଭାବରେ ସନ୍ଧ୍ୟା ଧୂପରେ ଆମେ ଖେଚୁଡ଼ି ଏବଂ ଡାଲମା ଇତ୍ୟାଦି ଏହା ମଧ୍ୟ ହେଇଥାଏ। ଅନ୍ୟାନ୍ୟ ପ୍ରକାର ହେଉଛନ୍ତି କୋଠ ଭୋଗ ବ୍ୟତୀତ ଅନ୍ୟାନ୍ୟ ଭୋଗ ମଧ୍ୟ କରାଯାଇଥାଏ। ବିଶେଷ ଭାବରେ ଏବେ ଯେହେତୁ ଭୋଗ ମଣ୍ଡପରେ ପ୍ରାୟ ବରାଦି ଭୋଗ ହେଉଛି, ତେଣୁ ଧୂପମାନଙ୍କରେ ଆଉ ବିଶେଷ ଭୋଗ ତୋଳା ହେଉନାହିଁ, କିନ୍ତୁ ବିଧିବିଧାନ ଅନୁସାରେ ଯାହା ରହିଛି ତାହା ମଧ୍ୟ କରାଯାଉଛି। ଆଜି ମଧ୍ୟ ସେହିଭଳି ଭାବରେ ସନ୍ଧ୍ୟା ଧୂପ ବଢ଼ିଛି, ଭଗବାନଙ୍କର ମହାଦୀପ ଆଳତୀ ହେଲା ଏବଂ ଚୁନରା ସେବକମାନେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଚୂଳ ଦେଶରେ ଆପଣମାନେ ଦେଖୁଛନ୍ତି, କଳସ ପାଖରେ ତଳ ଉପର ହେଇ ସେ ବାନା ଗୁଡ଼ିକ ବନ୍ଧାବନ୍ଧି କରୁଛନ୍ତି, ତାକୁ ଏକାଠି କଲେ ସେ ତଳକୁ ଆସିବ। ମହାପ୍ରଭୁଙ୍କର ସେ ପବିତ୍ର ଯେଉଁ ବାନା ସବୁ ଲାଗିଯାଇଥିଲା, ଯେହେତୁ ମହାଦୀପ ଉଠିବ ସେଥିପାଇଁ ସେ ବାନା ଗୁଡ଼ିକ ସେଠୁ ପରିଷ୍କାର କରି ତାକୁ ଏକାଠି କରି ବାନ୍ଧି ସାରିବା ପରେ ତାକୁ ତଳକୁ ଅଣାଯିବ। ନଚେତ ଅତ୍ୟଧିକ ବାନା ହେଲେ ମଧ୍ୟ ବାନ୍ଧିକି ସେଠୁ ସେ ଉତ୍ତର ପଟକୁ ଖସେଇ ଦିଅନ୍ତି ତଳକୁ, ଏହା ମଧ୍ୟ ଆମେ ଦେଖିଥାଉ। ତେଣୁ ପ୍ରଭୁଙ୍କର ସେ ଉପରେ ମଧ୍ୟ ସ୍ଥାନ ବହୁତ ଯଥେଷ୍ଟ, ଯାହା ଆମକୁ ଦେଖାଯାଉଛି ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ, ତାଠାରୁ ଯଥେଷ୍ଟ ଭାବରେ ବଡ଼। ଯାହା ଉପରେ ଆପଣମାନେ ଦେଖୁଛନ୍ତି ଜଣେ ମଣିଷ ଠିଆ ହେଇଛି, ସେ ସେଇ କଳସ ଠାରୁ ସେତିକି ଭିତରେ ପୁରୁଷ ହେଲାଣି। ତେଣୁ ସେଇ ଅନୁସାରେ ସେ ସ୍ଥାନ ମଧ୍ୟ ସେଇଆ, ଯେଉଁଠି 11 ଫୁଟରୁ ଅଧିକ ହେଉଛନ୍ତି 8 ଇଞ୍ଚର ନୀଳଚକ୍ରଟି ଦେଖାଯାଉଛି 2-3 ଫୁଟ ଭଳି ତଳକୁ, ସେଇଭଳି ଭାବରେ ସେ ସ୍ଥାନଟି ବହୁତ ବ୍ୟାସାର୍ଦ୍ଧ ବିଶିଷ୍ଟ, ଯାହା ଜାଣି ହେଉନାହିଁ ତଳକୁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ପାରମ୍ପରିକ ସବୁ ହେଉଛନ୍ତି ବିବିଧ ସେବା ରହିଛି। ତା ଭିତରେ ଯେଉଁମାନେ ଗରୁଡ଼ ସେବକ, ସେମାନେ ମହାପ୍ରଭୁଙ୍କର ସେ ପ୍ରତ୍ୟେକ ଏକାଦଶୀରେ ମହାଦୀପକୁ ନେଇ ପ୍ରଜ୍ୱଳିତ କରିଥାନ୍ତି ଚନ୍ଦ୍ର ଉଦୟା ଦେଖେଇ। ଏ ପରମ୍ପରା ହେଉଛି ଆବାହମାନ କାଳରୁ ପ୍ରଚଳିତ, ଆଜିର କଥା ନୁହଁ। ସେଥିପାଇଁ ଆଜି ପୁଣି ଗୋଟିଏ ପବିତ୍ର ଏକାଦଶୀ, 24 ଏକାଦଶୀ ଭିତରେ ବରୁଥିନୀ ଏକାଦଶୀ। ଏ ଏକାଦଶୀ ସମ୍ପର୍କରେ ଯଦି ଆମେ ହେଉଛନ୍ତି ଆଲୋଚନା କରିବା, ଯୁଧିଷ୍ଠିର ମହାରାଜ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଏ ବରୁଥିନୀ ଏକାଦଶୀଟି କାହିଁକି କରାଯାଏ, ଏ ବରୁଥିନୀ ଏକାଦଶୀର ମାହାତ୍ମ୍ୟ କ'ଣ? ଅର୍ଥାତ ବୈଶାଖ ମାସ କୃଷ୍ଣ ପକ୍ଷ ଏକାଦଶୀଟିର ନାମ ହେଉଛି ବରୁଥିନୀ ଏକାଦଶୀ, ଯାହା ଆଜିର ଏକାଦଶୀ। ଶ୍ରୀକୃଷ୍ଣ କହିଲେ ଏ ବରୁଥିନୀ ଏକାଦଶୀଟି ମଧ୍ୟ ଗୋଟିଏ ପ୍ରସିଦ୍ଧ ଏକାଦଶୀ, କାରଣ ଯୁଧିଷ୍ଠିରଙ୍କୁ ବହୁତ ସମ୍ମାନ ଦିଅନ୍ତି ଭଗବାନ ଶ୍ରୀକୃଷ୍ଣ। ଦ୍ୱାପର ଯୁଗର କଥା, ଏହା ଇହଲୋକ ଓ ପରଲୋକରେ ମଧ୍ୟ ସୌଭାଗ୍ୟ ପ୍ରଦାନ କରିଥାଏ। ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କହିଲେ ଏ ବରୁଥିନୀ ଏକାଦଶୀଟି ଇଏ ଇହଲୋକରେ ଏବଂ ପରଲୋକରେ, ଏ ଦୁଇ ଲୋକରେ କୃପା ଦେଇଥାଏ। ସେଥିପାଇଁ ବରୁଥିନୀ ବ୍ରତ ଦ୍ୱାରା ସର୍ବଥା ସୁଖ ପ୍ରାପ୍ତି ଏବଂ ପାପ ହାନି ମଧ୍ୟ ହେଇଥାଏ। ଇଏ ଏକାଦଶୀଟି ଯେଉଁମାନେ କରନ୍ତି, ତାଙ୍କର ସୁଖ ପ୍ରାପ୍ତି ହୁଏ। ତେଣୁ ସୁଖରେ ରହିବା ପାଇଁ ମଧ୍ୟ ଇଏ ଏକାଦଶୀ ବ୍ରତ କରାଯାଏ। ଏତଦ ବ୍ୟତୀତ ଏ ବ୍ରତଟିରେ ମଧ୍ୟ ହେଉଛନ୍ତି ପାପ ହରଣ ହେଇଥାଏ। ତେଣୁ ପାପ ହରଣ ହେବା ସହିତ ସୁଖ ପ୍ରଦାନ କରି ଏକାଦଶୀ ସୌଭାଗ୍ୟ ପ୍ରାପ୍ତି ହୁଏ। ଏକାଦଶୀ ବ୍ରତ ଦ୍ୱାରା ମାନ୍ଧାତା ତଥା ଧୁନ୍ଧୁମାର ଆଦି ଅନେକ ରାଜା ସ୍ୱର୍ଗଲୋକ ପ୍ରାପ୍ତି ହୋଇଛନ୍ତି। ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ମାନ୍ଧାତା ମଧ୍ୟ ଇଏ ଏକାଦଶୀ କରୁଥିଲେ। ତେଣୁ ଏ ଏକାଦଶୀ ବ୍ରତ କରି ପୂର୍ବ କାଳରେ ମାନ୍ଧାତା ଏବଂ ଧୁନ୍ଧୁମାର ବୋଲି ଜଣେ ରାଜା ଥିଲେ, ସିଏ ମଧ୍ୟ ସ୍ୱର୍ଗ ପ୍ରାପ୍ତି ହେଇଛନ୍ତି। ଏବଂ ଯେଉଁ ଫଳ କି 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ ମନୁଷ୍ୟକୁ ପ୍ରାପ୍ତ ହୁଏ, ସେହି ଫଳ ବରୁଥିନୀ ଏକାଦଶୀରେ ବ୍ରତ କରି ସେମାନେ ପ୍ରାପ୍ତି ହେଇଛନ୍ତି। କାରଣ 10,000 ବର୍ଷ ତପସ୍ୟା କଲେ ମର୍ତ୍ତ୍ୟଲୋକରେ ଯେତିକି ଫଳ ମିଳିବ, ଇଏ ବରୁଥିନୀ ଏକାଦଶୀଟି ସେତିକି ଫଳ ପ୍ରଦାନ କରିଥାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ବରୁଥିନୀ ଏକାଦଶୀଟି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ବରୁଥିନୀ ଏକାଦଶୀରେ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ପବିତ୍ର ଏକାଦଶୀ କରିଥାନ୍ତି। ଆପଣମାନେ ଦେଖୁଛନ୍ତି ଆମର ନୀଳଚକ୍ର ଉପରେ ତଳେ ମଧ୍ୟ ଚୁନରା ସେବକମାନେ ରହି ପ୍ରଭୁଙ୍କର ସେଇ ମହାଦୀପକୁ ପ୍ରସ୍ତୁତି କରୁଛନ୍ତି। ଦୀପରେ ମହାଦୀପ ଯେଉଁ ପ୍ରଜ୍ୱଳିତ କରାଯିବ, ତା ଭିତରେ ଘୃତ ଇତ୍ୟାଦି ଦେଇ ପ୍ରସ୍ତୁତି କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଆହୁରି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ଏ ଅପୂର୍ବ ଲୀଳାକୁ ଶ୍ରୀକ୍ଷେତ୍ରରେ ଏ ମହାଦୀପ ପ୍ରଜ୍ୱଳିତ ଏଥିପାଇଁ ବ୍ୟବସ୍ଥା। ଭଗବାନ ହେଉଛନ୍ତି ଅଗ୍ନିରୁ ସମ୍ଭୂତ, ତେଣୁ ତାଙ୍କୁ କୁହାଯାଇଛି ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞ ଧର ଜାଗିଥ ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କିଳ ବାହୁକ ଯଜ୍ଞ ବେଦୀ ନାୟକ ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ। ଆପଣମାନେ ଦେଖନ୍ତୁ, ଆଜି ଆଲୋକୀକରଣ ହେଇଯାଇଛି, ଚାରିଆଡ଼େ ଉଜ୍ଜଳ ଆଲୋକ। ଜୟ ଜଗନ୍ନାଥ ଟିଭିର ପର୍ଦ୍ଦା ଉପରେ ଆପଣମାନେ ଦେଖୁଛନ୍ତି। ତେଣୁ ଦିନ ବି ଥିଲା। ଏ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏତେବେଳକୁ ପୁରା ଘନ ଅନ୍ଧକାର ମଧ୍ୟରେ, ଆଲୋକ ତଳେ ସାମାନ୍ୟ ଟିକେ ଦୀପ ଆଲୋକ, ତା ଭିତରେ ମଧ୍ୟ ପୂର୍ବପୁରୁଷମାନେ ଚୁନରାମାନଙ୍କର ଉର୍ଦ୍ଧ୍ୱ ମାର୍ଗକୁ ଯାଇ ସେଠାରେ ଏଇ ମହାଦୀପ ପ୍ରଜ୍ୱଳିତ କରି ପୁଣି ପୁନର୍ବାର ସେମାନେ ମହାପ୍ରଭୁଙ୍କୁ ସମର୍ପିତ ହୋଇ ଗଜପତି ମହାରାଜଙ୍କର ଜୟଗାନ ପୂର୍ବକ ଫେରିଥାନ୍ତି। ପ୍ରଭୁଙ୍କର ଯେଉଁ ଛଡ଼ା ତୁଳସୀ ଏବଂ ଚନ୍ଦନ ପ୍ରଭୁଙ୍କର ସେଇ ନୀଳଚକ୍ରରେ ପ୍ରତ୍ୟେକ ଏକାଦଶୀରେ ମଧ୍ୟ ଯାହା ପୂଜା ପଣ୍ଡା ଦେଇଥାନ୍ତି, ଭୋଗ ସରିବା ପରେ ବନ୍ଦାପନା ବଢ଼ି ତା ମଧ୍ୟ ନୀଳଚକ୍ରରେ ଲାଗି ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ବିଚିତ୍ର ଦେବତା। ସେଇ ଧଳା ପୁଷ୍ପ ଏବଂ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ସହିତ ନୀଳଚକ୍ରକୁ ଚକ୍ର ନାରାୟଣ ବୋଲି କୁହାଯାଆନ୍ତି। ତୁଳସୀ ପ୍ରଭୁଙ୍କର ସେଠି ଲାଗି ହେଉଛି। ପ୍ରଭୁଙ୍କର ଛଡ଼ା ତୁଳସୀ ଫୁଲ ଲାଗି ହେଲା ପରେ ତଳେ ପ୍ରସ୍ତୁତି ହେଉଥିବା ଏଇ ଯେଉଁ ମହାଦୀପକୁ ପ୍ରଜ୍ୱଳିତ କରାଯିବ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଏଇ ମହାଦୀପକୁ ଦର୍ଶନ କଲା ପରେ ସେମାନେ ଯାହା ଆଧାର ଗ୍ରହଣ କରିଥାନ୍ତି। ଅନେକ ବ୍ରତୀମାନେ ମଧ୍ୟ ଉପବାସରେ ଥାନ୍ତି। ତେବେ ଯାଉ, ପୂର୍ବ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାରମ୍ପରିକ ରୀତିନୀତି ଠାକୁର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହେଉଛି। ପରମ୍ପରା ମୁତାବକ ଏଇଭଳି ଭାବରେ ଏ ମହାନ ଯେଉଁ ପରମ୍ପରା, ଇଏ ପରମ୍ପରା ଅନ୍ୟତ୍ର ଆଉ କେଉଁଠି ନାହିଁ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ସେଇ ଅପୂର୍ବ ମହାଦୀପ ଦର୍ଶନର ପୂର୍ବ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ଦେଖୁଛନ୍ତି। ଏବଂ ଏହାପରେ ମହାପ୍ରଭୁଙ୍କର ସେଇ ମହାଦୀପ ପ୍ରଜ୍ୱଳିତ ହେବ। ଆମେ ବରୁଥିନୀ ଏକାଦଶୀର କଥା ମଧ୍ୟ ଆଲୋଚନା କରୁଥିଲେ। ଆଜିର ଯେଉଁ ଏକାଦଶୀ, ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି, 10,000 ବର୍ଷ ତପସ୍ୟା କଲେ ମନୁଷ୍ୟ ଯେଉଁ ଫଳ ମିଳେ, ତାହା ବରୁଥିନୀ ଏକାଦଶୀ ବ୍ରତ କଲେ ମଧ୍ୟ ପ୍ରାପ୍ତ ହେବ। ତେଣୁ ହେ ଯୁଧିଷ୍ଠିର ମହାରାଜ, ଘୋଡ଼ା ଦାନ ଅପେକ୍ଷା ହାତୀ ଦାନ ହେଉଛି ଶ୍ରେଷ୍ଠ। ଭୂମିଦାନ ଏହାଠାରୁ ମଧ୍ୟ ବଡ଼, କାରଣ ଅନେକ ଦାନ ମଧ୍ୟ ଅଛି। ଆମ ଭାରତୀୟ ସଂସ୍କୃତିରେ ଦାନ ହେଉଛି ଗୋଟେ ସ୍ୱତନ୍ତ୍ର କଥା। ତେଣୁ ଦାନେ ଦୁର୍ଗତି ନାଶନମ, ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ପାରମ୍ପରିକ ଶିକୁଳି ସାହାଯ୍ୟରେ ଆମର ପାରମ୍ପରିକ ଚୁନରା ସେବକମାନେ ଶ୍ରୀମନ୍ଦିରର ଉର୍ଦ୍ଧ୍ୱକୁ ଆସିଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନ କ୍ଷେତ୍ର। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ସର୍ବଦେବତାମାନଙ୍କ ଭିତରେ ରାଜା ମଧ୍ୟ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଅଁଳା ବେଢ଼ା ଉପରେ ଏବେ ମହାଦୀପର ପ୍ରସ୍ତୁତି ଚୂଡ଼ାନ୍ତ ହୋଇ ସେଠି ଦୀପ ମଧ୍ୟ ଅଗ୍ନି ସଂଯୋଗ ହେଲାଣି ଏବଂ ତିନୋଟି ଯାକ କଦଳୀ ବାସୁଙ୍ଗାରେ ଗୁଡ଼ା ଯାଇଥିବା ଯେଉଁ ଦୀପକୁ ଏବେ ପରିକ୍ରମା କରାଯିବ ଏବଂ ପରିକ୍ରମା କରାଯାଇ ମହାପ୍ରଭୁଙ୍କର ଯାହାକି ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପାବନମ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇଠି ଅନନ୍ୟ ନୀତି ଆପଣମାନେ ଦେଖୁଛନ୍ତି। ସେଠି ମଧ୍ୟ ମହାଦୀପ ଅଗ୍ନି ସଂଯୋଗ ହେଇଗଲାଣି। ଅଗ୍ନି ସଂଯୋଗ ଯେହେତୁ ହେଇଗଲାଣି, ଏହା ପରିକ୍ରମା କରିବ, ତ୍ରିବାର ପ୍ରଦକ୍ଷିଣ କରିବେ। ଦେଖନ୍ତୁ ଆପଣମାନେ, ପ୍ରଦକ୍ଷିଣ ଆରମ୍ଭ ବି ହେଲା। ତେଣୁ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଅଗ୍ନି ହେଉଛନ୍ତି ଇଏ ଆମ ସଂସ୍କୃତିରେ ମହାନ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ସବୁ ଗରୁଡ଼ ସେବକ ଯେଉଁମାନେ, ଯାହାଙ୍କୁ ଚୁନୁରା ସେବକ ଆମେ କହୁଛେ, ଗରୁଡ଼ ସେବକ ତିନି ଜଣ ସେ ମହାଦୀପକୁ ଧରି ପ୍ରଭୁଙ୍କର ସେ ଅଁଳା ବେଢ଼ାରେ ପରିକ୍ରମା କରିବା ଆରମ୍ଭ କରିଛନ୍ତି। ତିନିଥର ପରିକ୍ରମା କରିବେ ଏବଂ ପରିକ୍ରମା କଲା ପରେ ମହାପ୍ରଭୁଙ୍କର ସେଇ ମହାଦୀପ ପ୍ରଜ୍ୱଳିତ ହେଉଛି। ଯେଉଁ ମହାଦୀପ ପ୍ରଦକ୍ଷିଣ ଚାଲିଛି ଠାକୁରଙ୍କର, ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମମଳମ ଧାତାର ବିଶ୍ୱତ ମୁଖ। ବର୍ତ୍ତମାନ ସେଇ ମହାଦୀପକୁ ଚୁନୁରା ସେବକମାନେ ଶ୍ରୀମନ୍ଦିରର ଚୂଳ ଉପରେ ପ୍ରଦକ୍ଷିଣ କରୁଛନ୍ତି, କାରଣ ଇଏ ତିନି ଘେରା ପ୍ରଦକ୍ଷିଣ ହେବ। ମହାଦୀପ ପ୍ରଦକ୍ଷିଣ ହେଉଛି। ତିନି ଘେରା ପ୍ରଦକ୍ଷିଣ ପରେ ଠାକୁରଙ୍କର ସମସ୍ତେ ସେଇ ମହାଦୀପକୁ ଦର୍ଶନ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜିର ଯେଉଁ ମହାନ ପବିତ୍ର ପାବନ ବରୁଥିନୀ ଏକାଦଶୀ, ଏ ବରୁଥିନୀ ଏକାଦଶୀରେ ସମସ୍ତ ମହାପ୍ରଭୁଙ୍କର ଯେଉଁ ବ୍ୟବସ୍ଥା, ଏ ମହାଦୀପକୁ ଦର୍ଶନ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଏ ଦୀପକୁ ଦର୍ଶନ କଲେ, ଯେହେତୁ ଆଜି ବରୁଥିନୀ ଏକାଦଶୀ, ଏ ବରୁଥିନୀ ଏକାଦଶୀର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି। କାରଣ ଏ ଚନ୍ଦ୍ର ଉଦୟା ସହିତ ମହାଦୀପ ପ୍ରଦକ୍ଷିଣ ଏବେ ହେଇଛି। ପୁଣି ପ୍ରତ୍ୟେକ ଏକାଦଶୀରେ ମଧ୍ୟ ଆତସବାଜି ମଧ୍ୟ ହେଉଛନ୍ତି, କରାଯାଏ। ତେଣୁ ସମ୍ପୂର୍ଣ୍ଣ ଏଇ ଯେଉଁ ମହାଦୀପକୁ ଦର୍ଶନ କଲେ ମଧ୍ୟ ଅଖଣ୍ଡ ପୁଣ୍ୟ ହେଇଥାଏ, ପାପ ଧ୍ୱଂସ ହୁଏ। ବରୁଥିନୀ ଏକାଦଶୀର କଥା ମଧ୍ୟ ଆମେ ଆଜି ଆଲୋଚନା କରୁଥିଲେ। ଭଗବାନଙ୍କର ସେଇ ପବିତ୍ର ବରୁଥିନୀ ଏକାଦଶୀ, ଯେଉଁ ଏକାଦଶୀ 10 ବର୍ଷ ତପସ୍ୟା କଲେ, ଯେଉଁ ବ୍ରତ କଲେ ଯାହା ତପସ୍ୟାର ଫଳ ମିଳେ, ଗୋଟିଏ ମାତ୍ର ଏକାଦଶୀରେ ସେତିକି ଫଳ ମିଳିଥାଏ। ଚୁନରା ସେବକମାନେ ଯେଉଁମାନେ କାର୍ଯ୍ୟ ଆସ୍ତେ ଆସ୍ତେ ଯେହେତୁ ସରିଲାଣି, ସେମାନେ ମଧ୍ୟ ଫେରୁଛନ୍ତି, ତଳକୁ ଓହ୍ଲେଇଲେଣି ଏବଂ ଆହୁରି ସେଠି ଉପରେ 2 ଜଣ ରହିଛନ୍ତି। କାରଣ ତାଙ୍କ ବେଳେବେଳେ ଆତସବାଜି ମଧ୍ୟ ତାପରେ ଗୋଟେ ଯୋଡ଼େ ଲାଗେ, କିଛି ସମୟ ପରେ ତା ମଧ୍ୟ ଲାଗିବ। ଆମର ଭୂମିଦାନ, କାରଣ ଘୋଡ଼ାଦାନ, ଘୋଡ଼ାଦାନ ଠାରୁ ଶ୍ରେଷ୍ଠ ଦାନ ହେଉଛି ହାତୀଦାନ, ହାତୀ ଦାନ ଠାରୁ ଶ୍ରେଷ୍ଠ ହେଲା ଭୂମିଦାନ, ଏବଂ ଭୂମିଦାନ ଠାରୁ ଅଧିକ ମହତ୍ଵ ହେଉଛି ତିଳଦାନ, ତିଳଦାନ ଠାରୁ ବଡ଼ ହେଲା ସ୍ୱର୍ଣ୍ଣଦାନ, ସ୍ୱର୍ଣ୍ଣଦାନ ଠାରୁ ବଡ଼ ହେଉଛି ଅନ୍ନଦାନ। କାରଣ ଦେବତା, ପିତୃପୁରୁଷ, ମନୁଷ୍ୟଗଣକୁ ଅନ୍ନ ଦ୍ୱାରା ହିଁ ତୃପ୍ତି ମିଳିଥାଏ। ତେଣୁ ବିଦ୍ୱାନମାନେ କନ୍ୟାଦାନକୁ ମଧ୍ୟ ଏହି ଦାନ ସହିତ ସମାନ କରିଛନ୍ତି। ଅନ୍ନଦାନ, କନ୍ୟାଦାନ ଏଇ ଯୋଡ଼ିକ ହେଉଛନ୍ତି ଆମର ଭାରତୀୟ ସଂସ୍କୃତିରେ ଶ୍ରେଷ୍ଠ ଦାନ। ଯେଉଁମାନେ ଏଇ ଏକାଦଶୀରେ ଦାନ ଧର୍ମ କରନ୍ତି, ତାଙ୍କର ମଧ୍ୟ ଅଖଣ୍ଡ ପୁଣ୍ୟ ହେଇଥାଏ, ତାହା ମଧ୍ୟ ଧର୍ମଶାସ୍ତ୍ରରେ କୁହାଯାଇଛି। ଏବଂ ଯାହାକି ଏ ସମସ୍ତ ଦାନ ଠାରୁ ବଡ଼ ମଧ୍ୟ ହେଉଛି ବିଦ୍ୟାଦାନ। କାରଣ ବିଦ୍ୟାକୁ ମଧ୍ୟ ଦାନ କରାଯାଏ, ବିଦ୍ୟା ଦାନ ଦ୍ୱାରା ମଧ୍ୟ ଅଖଣ୍ଡ ପୁଣ୍ୟ ହୁଏ। ତେଣୁ ମନୁଷ୍ୟ ବରୁଥିନୀ ଏକାଦଶୀର ବ୍ରତ କରି ବିଦ୍ୟାଦାନର ଫଳପ୍ରାପ୍ତ ମଧ୍ୟ ହେଇଥାଏ। ଯେଉଁ ଲୋକ ପାପରେ ମୋହିତ ହୋଇ ନିଜ କନ୍ୟା ଉପାର୍ଜିତ ଧନରେ ଜୀବିକା ନିର୍ବାହ କରନ୍ତି, କାରଣ ଗୋଟିଏ କନ୍ୟା ତା ଉପାର୍ଜନ କରିବ ତ ସେଇ ପଇସାରେ ଜୀବିକା ନିର୍ବାହ କରିବା ଇଏ ହଉ କରନ୍ତି, ସେମାନେ ପୁଣ୍ୟ କ୍ଷୟ ହେବା ପରେ ଯାତନାମୟ ନରକରେ ପତିତ ହୋଇଥାନ୍ତି ବୋଲିକି ହେଉଛନ୍ତି ଧର୍ମଶାସ୍ତ୍ର କୁହନ୍ତି। ତେଣୁ ସର୍ବଦା ପ୍ରଯତ୍ନ ପୂର୍ବକ କନ୍ୟାର ଧନଠୁ ଦୂରେଇ ରହିବା ଉଚିତ ତଥା ତାକୁ ନିଜ କାମରେ ଲଗେଇବାକୁ ଅନୁଚିତ। ଯିଏ ନିଜର ଶକ୍ତି ଅନୁସାରେ କନ୍ୟାକୁ ଆଭୂଷଣରେ ବିଭୂଷିତ କରି ପବିତ୍ର ଭାବରେ କନ୍ୟାଦାନ କରେ, ତାର ପୁଣ୍ୟର ହିସାବ କରିବାକୁ ସ୍ୱୟଂ ଚିତ୍ରଗୁପ୍ତ ମଧ୍ୟ ଅସମର୍ଥ, ଯାହା ପୁରାଣ ଶାସ୍ତ୍ରରେ ଲିଖିତ ରହିଛି। ତେଣୁ ବରୁଥିନୀ ଏକାଦଶୀ ବ୍ରତ କରି ମଧ୍ୟ ମନୁଷ୍ୟ ଏହା ସମାନ ଫଳ ପ୍ରାପ୍ତ କରେ। ଅତଏବ ଇଏ ଯେତେ ଗୁଡ଼ିଏ ଦାନର କଥା ଆମେ ଆଜି ଆଲୋଚନା କଲେ, ତା ମଧ୍ୟରେ ବରୁଥିନୀ ଏକାଦଶୀ ଗୋଟିଏ ଏଭଳି ମହାନ ପର୍ବ। ଏ ବରୁଥିନୀ ଏକାଦଶୀ କଲେ ପ୍ରକୃତରେ ସବୁ ଦାନର ଫଳଠାରୁ ଉର୍ଦ୍ଧ୍ୱରେ ହେଉଛି ବରୁଥିନୀ ଏକାଦଶୀର ବ୍ରତର ଫଳ। ତେଣୁ ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଲେ, ରାତିରେ ଜାଗରଣ କରି ଯିଏ ଭଗବାନ ମଧୁସୂଦନଙ୍କ ପୂଜା କରନ୍ତି, ସେ ସବୁ ପାପରୁ ମୁକ୍ତ ହୋଇ ପରମଗତି ପ୍ରାପ୍ତ ହୁଅନ୍ତି। ଏଣୁ ପାପକୁ ଭୟ କରୁଥିବା ମନୁଷ୍ୟ ପୂର୍ଣ୍ଣ ପ୍ରଯତ୍ନ ପୂର୍ବକ ଏହି ବ୍ରତ କରିବା ଉଚିତ। ତେଣୁ ଯମରାଜଙ୍କୁ ଡରୁଥିବା ମନୁଷ୍ୟ ଅବଶ୍ୟ ବରୁଥିନୀ ଏକାଦଶୀ ବ୍ରତ କରନ୍ତୁ। ତେଣୁ ହେ ରାଜନ, ଏହାକୁ ପଢ଼ିଲେ ଏବଂ ଶୁଣିଲେ ମଧ୍ୟ, କାରଣ ଏ ବରୁଥିନୀ ଏକାଦଶୀ ବ୍ରତ କରିବା ତ ପୁଣ୍ୟ, ଏ ବ୍ରତ ବାବଦରେ ଶ୍ରବଣ କଲେ ମଧ୍ୟ ପୁଣ୍ୟ ହୁଏ। ଯେଉଁ ବନ୍ଧୁମାନେ, ଦର୍ଶକ ବନ୍ଧୁ ଆମର ଜୟ ଜଗନ୍ନାଥ ଟିଭିରେ ଇଏ ବରୁଥିନୀ ଏକାଦଶୀର ବ୍ରତର ମାହାତ୍ମ୍ୟ ଶୁଣିବା ସହିତ ପବିତ୍ର ମହାଦୀପକୁ ଶ୍ରୀମନ୍ଦିର ଚୂଡ଼ାଦେଶରେ ଦର୍ଶନ କରୁଛନ୍ତି, ତାଙ୍କର ମଧ୍ୟ ପୁଣ୍ୟ ହେବ। ସେ ଆମେରିକାରେ ଥାଆନ୍ତୁ, ଲଣ୍ଡନରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ ବା ଦିଲ୍ଲୀରେ ଥାଆନ୍ତୁ, ବମ୍ବେରେ ଥାଆନ୍ତୁ, ଯେଉଁଠି ଥାଆନ୍ତୁ, କିନ୍ତୁ ଏ ଚିତ୍ର ଯେଉଁ ଯେହେତୁ ଆପଣ ଦେଖୁଛନ୍ତି, ଇଏ ସିଧା ପ୍ରସାରଣର ଚିତ୍ର, ଯେହେତୁ ଯାହା ଚାଲିଛି ଆପଣ ସେଇଆ ଦେଖୁଛନ୍ତି, ସେଥିପାଇଁ ଏ ଦର୍ଶନର ମଧ୍ୟ ପ୍ରଭାବ ସ୍ୱତନ୍ତ୍ର ଭାବରେ। ସେଥିପାଇଁ ଅନେକ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆମର ଜୟ ଜଗନ୍ନାଥ ଟିଭିରେ କେତେବେଳରେ ଏକାଦଶୀ ମହାଦୀପ ଉଠିବ। ଆଜି ମଧ୍ୟ ସେଇଭଳି ଭାବରେ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଏକାଦଶୀ ମହାଦୀପ ପ୍ରଜ୍ୱଳିତ ହେଉଛି ଏବଂ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ମହାନ ଲୀଳା କି ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କରୁଛନ୍ତି। ତେଣୁ ଏ ମନୁଷ୍ୟ ଲୀଳା, ଏ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଠାକୁରଙ୍କର ଏ ଆତସବାଜିର ଯେଉଁ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଚୂଡ଼ା ଉପରେ, ଯାହା ଟିକେ ପୂର୍ବରୁ ମୁଁ କହୁଥିଲି, ଏ ଆତସବାଜି ବର୍ତ୍ତମାନ ଚାଲିଛି। କାରଣ ଯେଉଁ ତିନି ଜଣ ଚୁନରା ସେବକ ପ୍ରଭୁଙ୍କର ସେ ମହାଦୀପକୁ ଚତୁଃପାର୍ଶ୍ୱ ପରିକ୍ରମା କରି ହେଉଛନ୍ତି ସଂସ୍ଥାପନ କଲେ, ଗଜପତି ମହାରାଜଙ୍କର ନାଁକୁ ସ୍ମରଣ କରି ଶଙ୍ଖେ ପୂରେଇ ଚକ୍ରେ ଆଢ଼ୁଆଳ କରିବା, ଚନ୍ଦ୍ର ଉଦିଆ ଦେଖେଇବା କଲେ। ଇଏ ନୀତିକାନ୍ତି ପରେ ଆତସବାଜି ମଧ୍ୟ ତିନୋଟି ମହାପ୍ରଭୁଙ୍କର ସେଇ ଚୂଳ ଦେଶରେ ବର୍ତ୍ତମାନ ହେଉଛନ୍ତି ଦେଖାଯାଉଛି। ଯାହାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ସେଇ ପବିତ୍ର ମହାଦ୍ୱୀପ ବରୁଥିନୀ ଏକାଦଶୀର ପବିତ୍ର ତିଥି, ବୈଶାଖ ମାସ ଶୁକ୍ଳ କୃଷ୍ଣ ପକ୍ଷ ଏକାଦଶୀ, ଏ ମହାନ ଏକାଦଶୀ ତିଥିରେ ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ହେଉଛନ୍ତି। ଏ କ୍ଷେତ୍ରର ମାହାତ୍ମ୍ୟକୁ ବ୍ରହ୍ମା, ଶିବ, ଇନ୍ଦ୍ରାଦି ଦେବତାମାନେ ମଧ୍ୟ ତ ଏହାର ବର୍ଣ୍ଣନା କରିପାରିନାହାନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମ, ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳାକୁ ଦର୍ଶନ କରିବାକୁ ଭକ୍ତମାନେ ବିଭୋର ହୋଇକରି ଅଛନ୍ତି। ତେଣୁ ପବିତ୍ର ବରୁଥିନୀ ଏକାଦଶୀ, ଏ ଏକାଦଶୀ ଯେଉଁମାନେ ଏକାଦଶୀରେ ପ୍ରଭୁଙ୍କୁ ଦର୍ଶନ କରନ୍ତି ସେ ତ ପୁଣ୍ୟ ହୁଏ। ହରିବାସର ଏକାଦଶୀ, ଆମେ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କଲେ ସୁନ୍ଦର ଭାବରେ। ଏ ମହାଦୀପ ଦର୍ଶନ ସହିତ ଲକ୍ଷ ଲକ୍ଷ ଭକ୍ତମାନେ ଆମର ଘରେ ରହି ପ୍ରଭୁଙ୍କର ଏଇ ଅଭୂତପୂର୍ଣ୍ଣ ଏକାଦଶୀ ମାହାତ୍ମ୍ୟର ଦୃଶ୍ୟକୁ ଦେଖୁଛନ୍ତି। ଯେଉଁ ଅଗ୍ନି ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣମଳମ ଧାତାର ବିଶ୍ୱତ ମୁଖ। ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ସେଇ ଏକାଦଶୀ ମହାଦୀପ ପ୍ରଜ୍ୱଳିତ ହୋଇଯାଇଛି ଏବଂ ଏ ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟ, ଏ ଦୃଶ୍ୟକୁ ଦର୍ଶନ କଲେ ପୁଣ୍ୟ ହୁଏ। ଯାହା ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଅପେକ୍ଷା ଥିଲା, ପ୍ରଭୁଙ୍କର ପବିତ୍ର ଏକାଦଶୀର ମହାଦୀପ ଦର୍ଶନ।
ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ମହାଦୀପମ ନମସ୍ତୁତେ। ଏ ହେଉଛନ୍ତି ମହାଦୀପ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦୀପ ହେଲା ମହାଦୀପ। ଏଠି ପ୍ରଭୁଙ୍କର ପ୍ରସାଦ ହେଲା ମହାପ୍ରସାଦ। ଏଠି ମହାପ୍ରଭୁଙ୍କର ନିର୍ମାଲ୍ୟ ଖଳା ହେଲା ମହାଖଳା। ସବୁଗୁଡ଼ିକ ହେଉଛି ମହା ଲାଗିକିରି ଅଛି। ତେଣୁ ମହାନ ପୁରୁଷୋତ୍ତମ କ୍ଷେତ୍ର ଆଜିର ପବିତ୍ର ମହାଦୀପ ଉଠି ସାରିଛି, ଆତସବାଜି ବାଜି ସାରିଛି। ନିଶ୍ଚିତ ଭାବରେ ଆମର ଯେଉଁ ଭକ୍ତମାନେ ଦର୍ଶନ କରୁଥିଲେ ତାଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଁ ଏଇ କାମନା କରି ଶ୍ରୀପାଦ ପଦ୍ମରେ ଜଗନ୍ନାଥ ମହାପ୍ରଭୁଙ୍କର ସମର୍ପିତ ପୂର୍ବକ ସମସ୍ତ ଦର୍ଶକମାନଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ମହାପ୍ରଭୁ କରନ୍ତୁ। ମହାଦୀପ ପ୍ରଜ୍ୱଳିତ ହେଉଛନ୍ତି ଶ୍ରୀମନ୍ଦିର ଚୂଡ଼ାରେ। ଏଥିସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ଆମେ ସୁଲଳିତ କଣ୍ଠରୁ ସେଇ ମହାଦୀପ ପ୍ରଜ୍ୱଳିତର ଅପୂର୍ବ ଭଜନକୁ ଶ୍ରବଣ କରିବା ଏବଂ ଭକ୍ତି ଭାବରେ ବୁଡ଼ିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୀପଂ।